କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ତିନି ରଥ ପାଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଆଜି ବଢ଼ିଆ ଦିନଟେ, ପୂର୍ଣ୍ଣମୀର ଦିନ, ପୁଣି ଆଷାଢ଼ ପୂର୍ଣ୍ଣିମା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବିଳମ୍ବ କରିବାନି, ଆସନ୍ତୁ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ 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 ବୁଲି ଯାଆନ୍ତୁ ଏଇପଟକୁ। ହଁ, ନାଇଁ, ଆଉ ଟିକେ ଆଡ଼ିକି, ଇଏ ଆଡ଼ିକି ଚାହିଁବେ। ହେଲା, ନା କୁହନ୍ତୁ।
ଲକ୍ଷ୍ମୀ ନାରାୟଣ ସାହୁ, ବ୍ରହ୍ମପୁର ଆସିଛି।
ଲକ୍ଷ୍ମୀ ନାରାୟଣ ସାହୁ ଆସିଛନ୍ତି ବ୍ରହ୍ମପୁରରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଗରୁ କେବେ ଆସିଥିଲେ?
ଆଜ୍ଞା, ପ୍ରତିବର୍ଷ ଆସୁଛି। ଏଇ ରଥଯାତ୍ରା ଟାଇମ୍ରେ ତ ଜଗନ୍ନାଥଙ୍କୁ କୋର୍ଟ ରଖିଲେ ମଧ୍ୟ ଭିଡ଼ିକି ନେଇକି ପଳେଇ ଆସୁଛନ୍ତି। ଆମର ସେଠି ଯାତ୍ରା ହେଲେ ମଧ୍ୟ ଜଗା ୟାକୁ ନ ଦେଖିଲେ ମନ ଶାନ୍ତି ହୁଏନି। ତ ସେଥିପାଇଁ ପୁରା ଫ୍ୟାମିଲି ନେଇକି ଆସିବାକୁ ବାଧ୍ୟ। ରଥଯାତ୍ରାଠୁ ଶ୍ରାବଣ ମାସ ଭିତରେ ଯେମିତି ହେଲେ ବର୍ଷକୁ ଥରେ ଆମେ ଆସିବୁ ଆଉ।
ରଥଯାତ୍ରା ଠାରୁ ଶ୍ରାବଣ ମାସ ଭିତରେ ଯେମିତି ହେଲେ।
ଯେମିତି ହେଲେ ଆଜ୍ଞା।
ଏମିତି କେତେ ବର୍ଷ ହେଲା ଆସିଲେଣି?
ଏମିତି ମୁଁ ଜାଣିବାଠୁ, ମୁଁ ପିଲାଦିନରୁ ଆସୁଛି। ବାବା ନେଇକି ଆସୁଥିଲେ, ବର୍ତ୍ତମାନ ମୁଁ ମଧ୍ୟ ଆସୁଛି ମୋ ପିଲାମାନଙ୍କୁ ନେଇକି ଆଉ।
ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ପାଖରେ?
ଅନୁଭବ କଲେ ସାର୍, ସବୁଦିନେ ତ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ, ଯେତେ ଜଞ୍ଜାଳ ଥିଲେ ମଧ୍ୟ ଠାକୁରଙ୍କ ନାଁ ଧରିବି ଆସିବା। ପୁରୀ କହିଲେ ପୁରୀ ଆସୁଛେ, ଆଉ ଆସିଲା ପରେ ବର୍ଷ ଯାକର ଯେଉଁ ଥକାପଣ ଗୋଟେ ଥରକରେ ପଳାଉଛି ଆଉ।
ଆଉ ବର୍ଷକ ଜାଗାର ଥକାପଣ ଗୋଟେ ଥରେ ପଳଉଛି, ବ୍ୟାଟେରୀ ଯେତେ କମ୍ ଥିବ ଚାର୍ଜ ହେଇଯାଉଛି।
ହେଇଯାଉଛି ଆଜ୍ଞା।
ଏମିତି କିଛି ଅନୁଭୂତି ଅଛି ଆପଣଙ୍କର, ଯାହାକି ମହାପ୍ରଭୁ କିଛି କରିଛନ୍ତି, ଯାହା ସମସ୍ତ ଭକ୍ତମାନଙ୍କୁ ଆପଣ କିଛି ପ୍ରଦାନ କରିପାରିବେ?
ଅନୁଭୂତି କହିଲେ ଆଜ୍ଞା, ଆମେ ହେଲୁ ନୀତିଦିନିଆ କର୍ମ ମଜୁରୀ ଲୋକ। ପ୍ରତ୍ୟେକ ଦିନ ଆମେ କାମ ଗଲେ କହିବୁ। ଆଉ ଏମିତି କେଉଁ ବର୍ଷ ହେଇନି ଜଗନ୍ନାଥଙ୍କ ପାଖକୁ ଆସୁ ବିନା ପଇସାରେ ଆସିବୁ। ଅଟୋମେଟିକ୍ ସେ ଜଗା କେଉଁଠୁ ଦେଉଛି, କେମିତି ହେଉଛି, କ'ଣ ହେଉଛି, କିନ୍ତୁ ଆମେ ଆସୁଛୁ, ସପରିବାର ଆସୁଛୁ, ବୁଲିକି ଯାଉଛୁ। ଗଲା ପରେ ମଧ୍ୟ 1000 2000 ଟଙ୍କା ଏକ୍ସଟ୍ରା ବଳକା ଥାଉଛି ଆମ ପାଖରେ। ଆଉ ଆମେ ଦୈନିକ ଖଟିକି ମଧ୍ୟ ଯାହା ମଜୁରୀ ଆଣିଲେ ମଧ୍ୟ ଏଇ ଯେଉଁ 4 ଦିନ 3 ଦିନ ବୁଲୁଛୁ, ଏଇ ଜଗା ପାଖରେ ରହୁଛୁ, ସେ ପଇସା ସିଏ ଦେଉଛି, ସିଏ ହିଁ ଖର୍ଚ୍ଚ କରୁଛି, ସିଏ ପୁଣି ଘରକୁ ଗଲାବେଳକୁ ମୁଁ ହାତରେ ଖର୍ଚ୍ଚକୁ ଦେଇକି ପଠଉଛି ଆଉ ଆଜ୍ଞା।
ଆଉ ଇଏ ଗୋଟେ ବଢ଼ିଆ କଥା, କେମିତି ସବୁ ଦର୍ଶନ ହେଇଯାଉଛି, କେମିତି ବଳିକି ଯାଉଛି, ସେ ବି ଭଲ। ଏ ଲୋକ କହନ୍ତି ପୁରୀ ଶ୍ରୀକ୍ଷେତ୍ରକୁ ଆସିଲା ଆଉ ବଳେଇକି ନିଅନ୍ତିନି, ଏ କଥା କ'ଣ ସତ?
ଆଜ୍ଞା, ନିଶ୍ଚିତ ବଳେଇକି ନିଅନ୍ତିନି ଯେ, କିନ୍ତୁ ଆମେ ଯାହା ଯେତିକି ଦରକାର ତ ସେତିକି ନେଇକି ଯିବୁ ନା ଆଜ୍ଞା। ଯାହା ଦରକାର ତାହା ନେଇକି ଯିବୁ, କିନ୍ତୁ ଗଲାବେଳକୁ ତ ଆମକୁ ବାଟ ଖର୍ଚ୍ଚ ଥାଇକି ମଧ୍ୟ ଆମ ପାଖରେ 1000 2000 ବଳକା ଥାଉଛି।
ଗୋଟେ କଥା କହିବେ, ଯେମିତି ଭଲରେ ମନ୍ଦରେ ସୁଖରେ ଦୁଃଖରେ ମହାପ୍ରଭୁ କେବେ କ'ଣ ଡାକିଛନ୍ତି, ଆପଣ ଶୁଣିଛନ୍ତି ମା ଆପଣଙ୍କ କଥା ମହାପ୍ରଭୁ?
ଆଜ୍ଞା, ସବୁଦିନ ଶୁଣୁଛନ୍ତି। ଜଗା ଆମର, ଆମେ ତାର। କେଉଁ ଦିନ ଆମେ ଯୋଉ ଦିନ ଯାହା ମାଗିଛି ତାହା ତ ମିଳିଛି, ଆଉ ନହେଲେ ଏତିକି ବର୍ଷ ହେଲା ମୁଁ ଆସନ୍ତି।
କ'ଣ ମିଳିଛି ଏମିତି କିଛି ପଦେ ଆଉ କହିପାରିବେ?
ଆଜ୍ଞା, କାମ ଟାଇମ୍ରେ କାମ, ଦୋକାନ ଟାଇମ୍ରେ ଦୋକାନ, ସବୁ ଟାଇମ୍ରେ ସବୁ ମିଳୁଛି, ଆଉ କ'ଣ କହିବି ତାକୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ, ସମସ୍ତଙ୍କୁ ବୁଲେଇକି ନିଅନ୍ତୁ, ଏତିକି ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାମ?
ନମିତା ପଟେଲ, ସମ୍ବଲପୁରରୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ରଥଯାତ୍ରା ବି ଦେଖିଲି, ଭଗବାନଙ୍କୁ ବି କାଲି ଦର୍ଶନ କଲି, ଆଉ ବହୁତ ଖୁସି ଲାଗୁଛି, ସେଥିପାଇଁ ମୁଁ ଦୌଡ଼ିକି ପଳେଇ ଆସିଲି।
ନମିତା ପଟେଲ, ସମ୍ବଲପୁର।
ଭଗବାନଙ୍କୁ ମୋତେ ବହୁତ ଭଲ ଲାଗେ, ତାଙ୍କର ମାନେ ସବୁ ଚ୍ୟାନେଲର ସବୁ ମୁଁ ଦେଖେ।
ଆଉ ଆପଣଙ୍କ ସାଇଡରେ ଖାଲି ପଟେଲଟା ଲାଗିଗଲା ବୋଲି ମୁଁ କହିଲି ନମିତା ମ୍ୟାଡ଼ାମ ଆଉ ଆପଣ ପଟେଲ, ଆଉ କ'ଣ ମନ ଭିତରେ ଆପଣ ସଙ୍ଗାତ ବସିଛନ୍ତି ନା କ'ଣ?
ହଁ, ମୋର ସେ ନାନୀ ନା ଆଉ ହଁ।
ମା, ଆପଣଙ୍କର ଜଣେ ସାନ ଭଉଣୀ ଏଠି ଅଛନ୍ତି, ଟିକେ ଦେଖି ଦିଅନ୍ତୁ। ଆଚ୍ଛା ହଉ, କ'ଣ କେମିତି ଅନୁଭବ ରହିଛି ଟିକେ କୁହନ୍ତୁ।
ମାନେ କାଲିଆର ତ ଡୋରି ଲାଗିଛି, ସେ ତା ଲାଗି ବୋଲିକିରି ମୁଁ ମାନେ ସବୁ ବର୍ଷ ଆସେ, ସବୁ ବର୍ଷ ଆସେ। ମୋତେ ବହୁତ ଖୁସି ଲାଗେ। ଆମର ସମସ୍ତେ ସପରିବାର ଆସୁ, ରହୁ, ଆଉ ମାନେ ରଥଯାତ୍ରା ମାନେ ପହିଲା ରଥରୁ ଆର ରଥ ପର୍ଯ୍ୟନ୍ତ ସବୁ ଆମେ ଦେଖିକି ଯାଉ।
ଆପଣ ସବୁ ଦେଖନ୍ତି, ସବୁ ରଥକୁ ଆସନ୍ତି, ୟା ଭିତରେ କାରଣ କ'ଣ, କ'ଣ କିଛି ଅନୁଭବ କରିଛନ୍ତି?
ହଁ, କାଲିଆର ଡୋରି ଲାଗିଛି, ମାନେ ସେ ତା ଇଚ୍ଛା, ସେ ତାର ଇଚ୍ଛାରେ ମୁଁ ଆସିଛି। ସେ ତାର ମାନେ ଟାଣିକି ଆଣି ପକଉଛି।
ସେ ତ ସମସ୍ତଙ୍କୁ ଟାଣିକି ଆଣୁଛି, ଆପଣଙ୍କୁ ଟାଣିକି ଆଣିବା ଭିତରେ ଆପଣଙ୍କର କିଛି ଅନୁଭୂତି ରହିଛି, ସବୁଠୁ ଛୋଟ ବଡ଼ ଭଲ ମନ୍ଦ ଅନୁଭୂତି କିଛି?
ହଁ, ଭଗବାନ ସେ କାଲିଆ ସ୍ୱପ୍ନରେ ବି ତାର ମାନେ ମୋତେ, ମୁଁ ନାଇଁ ଆସିବାର ଆଗରୁ ବି ମୋତେ ମାନେ ସ୍ୱପ୍ନରେ ଦେଖା ଦେଇକି ମାନେ ଆସିବାର୍ ଲାଗି ସେ ମାନେ ବାଧ୍ୟ କରିଦିଅନ୍ତି, ମାନେ ମୁଁ ନ ଆସିଲେ ରହିପାରିବି ନାହିଁ।
ଏମିତି କେତେ ବର୍ଷ ହେଲା ହେଲାଣି?
ହଁ, 10 ବର୍ଷ ହେଲା ମୁଁ ଆସୁଛି, ସବୁ ବର୍ଷ ଆସେ।
ହଠାତ୍ ଏମିତି କ'ଣ ହେଲା, ମହାପ୍ରଭୁ ସ୍ୱପ୍ନରେ ଆସିଲେ ଆଉ ଆପଣଙ୍କୁ କହିଲେ ନାଇଁ, ସେଠି ମନ୍ଦିର ଯିବାକୁ ପଡ଼ିବ?
ହଁ, କାଳିଆ ସବୁବେଳେ ତାର ମାନେ ସବୁବେଳେ ମୁଁ କାଳିଆ ମାନେ ବହୁତ ଭଲ ଲାଗେ, ମାନେ ଚ୍ୟାନେଲରେ ବି ମୁଁ ଦେଖେ। ସବୁ ଘରେ ଥିଲେ ବି, ସମ୍ବଲପୁରରେ ଥିଲେ ବି, ମାନେ ମୁଁ ସବୁବେଳେ ଚ୍ୟାନେଲଟାକୁ ଦେଖେ। କାଳିଆ କାଳିଆ ଭାବି ଭାବି ସବୁବେଳେ ତାମାନେ କାଳିଆର ସ୍ୱପ୍ନରେ ବି ଆସିଯାଆନ୍ତି। ମାନେ ରଥଯାତ୍ରା ମାନେ ଆରମ୍ଭ ହେଲା, ଏମିତି ହେଲା, ସ୍ନାନ ପୂର୍ଣ୍ଣିମାରେ ବି ମୁଁ ଆସିଥିଲି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ, ଲୁଇସ୍ ରୋଡ଼, ନାଗେଶ୍ୱର ଟାଙ୍ଗି। ମୋର ଜଗନ୍ନାଥଙ୍କ ଉପରେ ବହୁତ କିଛି କହିବାର ଅଛି, କିନ୍ତୁ ପ୍ରଭୁ ଯେତିକି କରେଇଦେବେ ସେତିକି ହିଁ କହିବି। ଶୁଣନ୍ତୁ ମୋର ଅନୁଭୂତି। ମୋର ରିସେଣ୍ଟ ଏଇ ମାସେ ତଳେ ମୋର ବ୍ରେନ୍ ଅପରେସନ୍ ହେଇଛି। ମୁଁ ଓଟିକୁ ଯିବା ବେଳକୁ କିଛି ହିଁ ଜାଣିନି। ମୁଁ ଯେତେବେଳେ ଅପରେସନ୍ ହେଇକି ଆସିକି ଆଇସିୟୁରେ ରହିଛି, ମୋର ଯେତେବେଳେ ସେନ୍ସ ଆସିଛି, ମୋତେ ଲାଗିଲା ଜଗନ୍ନାଥ ମୋ ମୁଣ୍ଡରେ ବସିଛନ୍ତି। ମୁଁ କିଛି ବି ମୋତେ କଷ୍ଟ ଅନୁଭବ ହେଇନି, କୌଣସି ଲେଶ ମାତ୍ର କଷ୍ଟ ଅନୁଭବ ହେଇନି। କାରଣ ମୁଁ ଜାଣିଛି, ମୁଁ ଖାଲି ଦେଖୁଛି ପ୍ରଭୁକୁ, ସେଇ ଚକା ଆଖି, ସେଇ ଗୋଲ ଗୋଲ ଆଖି, ସେ ମୋ ମୁଣ୍ଡରେ ବସିଛନ୍ତି। ମୋତେ କୌଣସି କଷ୍ଟ ହେଇନି। ବହୁତ କଷ୍ଟ ଯେଉଁ ବ୍ରେନ୍ ଅପରେସନ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାରାଲିସିସ୍ରେ ଅଛି, ମୋର ଫେସିଆଲ ପାରାଲିସିସ୍ ଅଛି, ହେଇଗଲା ଆଜିକି ବର୍ଷେ। ମୁଁ ତାକୁ ଦର୍ଶନ କରିବି ବୋଲି ମନେ ମନେ ସବୁଦିନ ଦର୍ଶନ କରୁଛି, କିନ୍ତୁ ପୁରୀ ଆସିବି। ଆଜି ବି ଘରେ କହିଲି, ମୁଁ ଯାଉଛି, ଯଦି ପ୍ରଭୁ ମୋତେ ଦର୍ଶନ ନ ଦେବ, ମୁଁ ପତିତପାବନକୁ ଦର୍ଶନ କରିକି ଆସିବି। କିନ୍ତୁ ମୁଁ ଜାଣିଛି ମୋର ଭଲରେ ଦର୍ଶନ ହେବ ଆଉ ମୁଁ ଦର୍ଶନ କରିବି, କରିକି ଆସିବି। ପୁଣି ଆର ବର୍ଷକୁ ଯେତେବେଳେ ଆସିବି ଇଣ୍ଟରଭ୍ୟୁ ଦେବାକୁ, ମୋ ମୁହଁ ଠିକ୍ ହେଇଯାଇଥିବ, ମୁଁ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଥିବି। ଏହି ମୋର କାମନା। ଆଉ ଭଗବାନ କରନ୍ତୁ ପୁରା ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ। ସେ ଜଗତର ନାଥ ଜଗନ୍ନାଥ, ସେ ପରମାତ୍ମା, ତାଙ୍କ ପାଇଁ ଆଉ କ'ଣ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ କହିବାକୁ। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ମହାପ୍ରଭୁଙ୍କୁ ଗୁହାରି କରନ୍ତୁ। ଆଉ ବ୍ରେନ୍ ଅପରେସନରୁ ମହାପ୍ରଭୁ ସୁସ୍ଥ କରିକି ଆଜି ଠିଆ କରିଛନ୍ତି।
ମୋ ମୁଣ୍ଡରେ ବସିଥିଲେ, ମୁଁ ଅନୁଭବ କରିଛି ସେଇଟା, ଯେଉଁଥିପାଇଁ ଲେଶ ମାତ୍ର କଷ୍ଟ ମୋତେ ଅନୁଭବ ହେଇନି। ମୁଁ ସେଠୁ ଆସିଲି। ଆସିଲା ପରେ ଏବେ ମାସକ ତଳେ ଆଉ ଗୋଟେ ସର୍ଜରୀ କରିଲି, ପ୍ଲାଷ୍ଟିକ୍ ସର୍ଜରୀ। ସେଥିରେ ମଧ୍ୟ ଓଟି ଭିତରେ ସାମ୍ନାରେ ମୋର ଜଗନ୍ନାଥ ଥିଲେ, ମୁଁ ତାଙ୍କୁ ଦର୍ଶନ କରିଛି। ମୋତେ ବହୁତ ଖୁସି ଯେ ଭଗବାନ ମୋ ପାଖେ ପାଖେ ରହିଛନ୍ତି ଆଉ ରହିଥିବେ ମଧ୍ୟ। ମୁଁ ସେଥିପାଇଁ ବହୁତ ଆଶା ନେଇ ଦୌଡ଼ିକି ଆସିଛି, ମୋତେ ପ୍ରଭୁର ଦର୍ଶନ ମିଳିବ। ପ୍ରଭୁ ଦର୍ଶନ ଦିଅ, ଜଲ୍ଦି ପ୍ରଭୁ ଦିଅ। ମୁଁ ଜାଣି
ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ମହାପ୍ରଭୁ ଯେତେବେଳେ ଏତେ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି, ଇଏ ଯେଉଁ ପାରାଲିସିସ୍ ଅଛି, ମହାପ୍ରଭୁଙ୍କ ପ୍ରତି ଆପଣ ଦୃଢ଼ ବିଶ୍ୱାସ ରଖନ୍ତୁ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ ବେ ମାଙ୍କ ପାଇଁ, ଆରଥରକୁ ଆସିଲା ବେଳକୁ ଯେମିତି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବେ।
ଜଗନ୍ନାଥ ଟିଭି ଯେତେବେଳେ ଆପଣମାନଙ୍କୁ ଦେଖେ, ମୁଁ ଭାବେ ମୁଁ ବି କେଉଁଦିନ ସୁସ୍ଥ ହେବି, ମୁଁ ଯିବି, ମୋ ଅନୁଭୂତି କହିବି, ବିଶ୍ୱବାସୀ ଜାଣନ୍ତୁ ଏଡ଼େ ବଡ଼ ବ୍ରେନ୍ ଅପରେସନ୍ ମୁଁ ଠିକ୍ ହେଇକି ଆସିଛି କେବଳ ମୋ ଜଗା ଯୋଗୁଁ, ଆଉ କିଛି ନୁହେଁ, ଆଉ କିଛି ନୁହେଁ, ସେଇ ପରମାତ୍ମା ପରମେଶ୍ୱର ପାଇଁ।
ନାଇଁ, ଆପଣଙ୍କୁ ଆଉ ଖରାରେ ବେଶୀ ସମୟ ଠିଆ କରିବିନି, ଆପଣ ଦର୍ଶନ କରିବାକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଆରଥରକୁ ଆସିଲା ବେଳକୁ ମହାପ୍ରଭୁ ସୁସ୍ଥ କରିଦେଇଥିବେ, ଆଉ ଆସିକି ଏଇଠି ଏଇ ଜାଗାରେ ଅନୁଭୂତିରେ ଆପଣ ନିଶ୍ଚିତ ଭାବରେ ଭକ୍ତମାନେ କହିବେ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ କୁହନ୍ତି, ତାଙ୍କୁ 86 ବର୍ଷ, ସେ କହନ୍ତି ସମସ୍ତଙ୍କୁ ଜଗା ବହି ଦେଉଛି, ମୋତେ କାହିଁ ଦେଉନି? ଟିଭି ଆଗରେ ବସେଇ ହାତ ବଢ଼େଇ ଦିଅନ୍ତି, ମୋତେ ଖଣ୍ଡେ ବହି ଦେ, ମୋତେ ଖଣ୍ଡେ ବହି ଦେ। ମୋ ପୁଅ କହିଲା, ମାମା ଚାଲ ଆଗ ଦର୍ଶନ କରିବା। ମୁଁ କହିଲି ନାଇଁ, ମା ପାଇଁ ମୁଁ ବହି ନେଇକି ଯିବି। ମୁଁ ଏଠି ଅନୁଭୂତି କହିବି, ମା ପାଇଁ ବହି ନେଇକି ଯିବି। ମା ସବୁଦିନ ହାତ ବଢ଼ାଏ, ଆଜି କାଳିଆ ହାତ ବଢ଼େଇକି ମାଆକୁ ଦେବ ବହି। ମୁଁ ମୋ ଥ୍ରୁରେ ହିଁ ମାଆକୁ ନେଇକି ବହି ଦେବି, କାଳିଆ ମାଆକୁ ବହି ଦେବ। ସେ ଆଶା ନେଇକି ମୁଁ ଆସିଥିଲି। ଭଗବାନ ମୋର ପ୍ରଥମ ଆଶା ପୂରଣ କରିଛନ୍ତି। ମୁଁ ଏଇନା ଯାଇକି ଜଗାକୁ ଦର୍ଶନ କରିକି ଆସିବି।
ବହୁତ ବହୁତ ଧନ୍ୟବାଦ ମା। ଆପଣ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛନ୍ତି। ଆପଣଙ୍କ ପାଇଁ ଗୋଟିଏ ପୁସ୍ତକ ଏବଂ ମାଙ୍କ ପାଇଁ ମଧ୍ୟ ଆପଣ ଗୋଟିଏ ପୁସ୍ତକ ନିଅନ୍ତୁ।
ମୋ ମା ହାତ ବଢ଼େଇ ସବୁବେଳେ କହେ ଯେ ଜଗା ସମସ୍ତଙ୍କୁ ବହି ଦେଉଛି, ମୋତେ କାହିଁ ଦେଉନି? ମୁଁ କହେ ବୋଉ ଟିଭିରେ କେମିତି ବହିଟା ଦେବ ନା, ସେ ଯଦି ସମସ୍ତଙ୍କୁ ଦେଉଛି, ସମସ୍ତଙ୍କ ମନ କଥା ଜାଣୁଛି, ତ ମୋ ମନ କଥା କାହିଁକି ଜାଣିବନି? କାହିଁକି ମୋତେ ହାତ ବଢ଼େଇ ବହି ଦେବନି? ହେଇ ଦେଖନ୍ତୁ ବିଶ୍ୱବାସୀ, ଆଜି ମୋ ମାଆକୁ ଜଗନ୍ନାଥ ବହି ହାତ ବଢ଼େଇକି ଦେଇଛନ୍ତି, ମୁଁ ନେଇକି ଯାଉଛି। ଜୟ ଜଗନ୍ନାଥ, ଜୟ
ବହୁତ ବହୁତ ଧନ୍ୟବାଦ। ଆପଣ ଶରୀର ପ୍ରତି ସତେଜ ରୁହନ୍ତୁ, ସଜାଗ ରୁହନ୍ତୁ। ଆଉ ମହାପ୍ରଭୁ ଘରେ ଟିକେ ଦେର ଅଛି, କିନ୍ତୁ ଅନ୍ଧେର ନୁହଁ।
ଆଜ୍ଞା, ନିଶ୍ଚୟ ସେ ବିଶ୍ୱାସ ମୋର ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବ୍ରେନ୍ ଅପରେସନ୍ ପରେ ପାରାଲିସିସ୍ ଅଛି, କିନ୍ତୁ ମହାପ୍ରଭୁ କେତେ ଦୟା, ତାଙ୍କୁ ଆଣିକି ଏଠି ଠିଆ କରିଛନ୍ତି। ଆଉ କ'ଣ ଆପଣମାନେ ଅନୁଭୂତି ଦେଖିବେ, କ'ଣ ଅନୁଭବ କରିବେ, ଭକ୍ତମାନେ କେମିତି ଅନୁଭବ କରୁଛନ୍ତି, ଆପଣ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି। ଆଉ ଜଣେ ଭକ୍ତ ଆମ ଗହଣରେ, ମା ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ଜୟଶ୍ରୀ ଦାସ। ମୁଁ ଆସିଛି ଦିଲ୍ଲୀରୁ, ମୋ ଘର ଏଇଠି। କାଲି ସକାଳେ ଚାଲି ଯାଉଛି। ମୋର କେବେ ବିଶ୍ୱାସ ନଥିଲା କି ମୁଁ ଏତେ ମାନେ ଆସିକି ଦର୍ଶନ କରିପାରିବି ବୋଲି। ଏତେ ଭିଡ଼ ଦେଖିକି ମୋର ବି ଦେହର ଅବସ୍ଥା ଭଲ ନାହିଁ, କିନ୍ତୁ ତଥାପି ମୁଁ ଆସିଛି। କାହିଁକି ନା ଯେତେବେଳେ ମନରେ ଭକ୍ତି ଥାଏ, ଶକ୍ତି ନିଜେ ନିଜେ ଆସିଯାଏ। କ୍ୟୁଁକି ବିଶ୍ୱାସ ମିଲଇ ହରି, ତର୍କେ ବହୁ ଦୂର। ତେଣୁ ଆମେମାନେ ଭରସା କରିକି ଆସିଛୁ, ଜଗନ୍ନାଥଙ୍କର ଦର୍ଶନ କରିକି ଯିବୁ। ବହୁତ ମନ ଥିଲା ରଥଯାତ୍ରାରେ ଆସିକି ଦେଖା ମାନେ ଦର୍ଶନ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ସେ ଠାକୁରଙ୍କର ଡୋରି ଲାଗିନଥିଲା, ଏବେ ଲାଗିଛି। ମୁଁ କ'ଣ ଅନୁଭୂତି କହିବି? ଏଇଟା ଅନୁଭୂତି ଯେ ମୁଁ ଏଇଠି ଠିଆ ହେଇକି ଏଇଠି ଆପଣଙ୍କ କ୍ୟାମେରା ଦ୍ୱାରା ସମସ୍ତଙ୍କୁ କହୁଛି, ବିଶ୍ୱବାସୀଙ୍କର ମଙ୍ଗଳ ହଉ, ଜଗନ୍ନାଥ ଜି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ପରିବାର, ଦୁନିଆର ପରିବାର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆମକୁ ଜଗନ୍ନାଥ ଯେମିତି ଦର୍ଶନ ଦେବା, ଆମେ ଆସିଛୁ ଦର୍ଶନ ପାଇବା ପାଇଁ, ତାଙ୍କର ଇଚ୍ଛା ଥିଲେ ନିଶ୍ଚୟ ଦର୍ଶନ ମିଳିବ। ଏଇ ମନରେ ଭାବନା ରଖିକି, ଏଇ ବିଶ୍ୱାସ ରଖିକି ମୁଁ ଆସିଛି, ଆଉ ମୁଁ ଦର୍ଶନ କରିକି ନିଶ୍ଚୟ ଯିବି, ଏଇଆ କାମନା କରୁଛି।
ଆପଣ ଦର୍ଶନ କରିକି ନିଶ୍ଚୟ ଯିବେ। ଆପଣ କହୁଥିଲେ ଘର ଏଇଠି, ଘର କୋଉଠି?
ଘର ଆମ ଘର ଭୁବନେଶ୍ୱରରେ, ମୋ ଶାଶୁ ଘର, ବାପ ଘର ମଧ୍ୟ ଭୁବନେଶ୍ୱରରେ, କିନ୍ତୁ ଆମେ ଯେହେତୁ ମୋର ଚାକିରି ଅଛି ଦିଲ୍ଲୀରେ, ତ ମୁଁ ଦିଲ୍ଲୀରେ ରହେ।
ଦିଲ୍ଲୀରେ ଆପଣ ଚାକିରି କରିଛନ୍ତି?
କାଲି ମୁଁ ଫେରି ଯାଉଛି। ମୁଁ ଅଛି ଲେକ୍ଚରର ଅଛି ଦିଲ୍ଲୀରେ।
କୋଉଠି, କୋଉ ଜାଗାରେ?
ଦିଲ୍ଲୀରେ ଅଛି ମୁଁ ଏବେ କଲେଜରେ। ତେଣୁ ମୁଁ ଦିଲ୍ଲୀରେ ମୁଁ ସାଦିପୁରରେ ରୁହେ।
ନା, ଦିଲ୍ଲୀର କୋଉ ଜାଗାରେ ରହୁଛନ୍ତି? ସାଦିପୁର, ପଟେଲ ନଗର। ଆଚ୍ଛା, ୱେଷ୍ଟ ଦିଲ୍ଲୀ।
ୱେଷ୍ଟ ଦିଲ୍ଲୀରେ ରୁହେ ଆଜ୍ଞା।
କୋଉ କଲେଜ?
ସେଟା ଆକ୍ଚୁଆଲି ନ୍ୟୁ ଅଶୋକ ନଗର, ନ୍ୟୁ ନଗର ସ୍କୁଲରେ ଆଜ୍ଞା।
ଅଶୋକ ନଗର। କାରଣ ଗୋଟେ ଆପଣଙ୍କର ଅଶୋକ ନଗର, ପୁଣି ନ୍ୟୁ ଅଶୋକ ନଗର, ଗୋଟେ ସେଟା ୱେଷ୍ଟ ଦିଲ୍ଲୀରେ ହିଁ ଯାଉଛି। ତେବେ ଆପଣ ବର୍ତ୍ତମାନ ଫେରିଯିବେ, ପୁଣି କେବେ ଆସିବେ?
ପୁଣି ବର୍ଷରେ ଥରେ ଆସେ, ତେଣୁ ପୁଣି ଆସନ୍ତା ବର୍ଷ ଆସିବି। ସେ ଜଗନ୍ନାଥଙ୍କର ଇଚ୍ଛା ଥିଲେ ତାଙ୍କର ଦର୍ଶନ ପୁଣି ଆଉ ଥରେ କରିପାରିବି।
ଆପଣ ଭୁବନେଶ୍ୱର ନାଇଁ, ଆପଣ ତ ଆସନ୍ତି, ଆପଣ ଏମିତି କିଛି ଅନୁଭବ କରିଛନ୍ତି? ଆପଣଙ୍କର ଗୋଟେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି, ଭକ୍ତମାନଙ୍କୁ ଆପଣ ସେୟାର କରିବେ?
ମୋର ଅନୁଭୂତି ହେଲା ଏଇଆ, ମୁଁ ଥରେ ଯାଇଥିଲି କୁରୁକ୍ଷେତ୍ର ଯାଇଥିଲି। କୁରୁକ୍ଷେତ୍ରରେ ଜଗନ୍ନାଥଙ୍କର ମନ୍ଦିର ଥିଲା, ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ। ମୋ ହଜବେଣ୍ଡ ମଧ୍ୟ ସାଙ୍ଗରେ ଥିଲେ, ଏବେ ସେ ନାହାନ୍ତି, ଆଉ କରୋନାରେ ତାଙ୍କର ଡେଥ୍ ହେଇଗଲା। ତ ଆମେ ଯାଇଥିଲୁ ସେଠି। ମୁଁ ଭାବିଲି, ଆମେ ଦୁଇ ଜଣ ଭାବିଲୁ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଗଲୁ ଆମେ ପ୍ରଥମେ ତାଙ୍କୁ ଦର୍ଶନ କରିବା ପାଇଁ। କବାଟଟା ବନ୍ଦ ଥିଲା, ବଡ଼ ତାଲା ପଡ଼ିଥିଲା। ତ ଆମେ ଭାବିଲୁ, ଆମେ ଏତେ ବାଟରୁ ଆସିଲୁ, ଜଗନ୍ନାଥଙ୍କର ବାହାରେ ଯାଇକିରି ଇଏ ପୁରୀ କ୍ଷେତ୍ରରେ ଦେଖିବା ଆଉ ବାହାରେ ଯାଇକି ଦେଖିବା ବହୁତ ଅନ୍ତର ଅଛି। ଆମେ ଭାବିଲୁ ଯେ ଆମେ କେମିତି ଦର୍ଶନ କରିବୁ, ଠାକୁରଙ୍କର ତ ଏତେ ବଡ଼ ତାଲା ପଡ଼ିଛି, କ'ଣ କରିବୁ କହିକି ଆମେ ଚାଲିଗଲୁ ସେଇ ବାଟ ଦେଇକି, ମନ ଦୁଃଖରେ ଚାଲିଗଲୁ। ଯେତେବେଳେ ଆମେ ଫେରିଲୁ, ସେଇ 10 ମିନିଟ୍ ଭିତରେ ଦରୱାଜା ଖୋଲିଗଲା, ଆଉ ଆମେ ଯାଇକି ତାଙ୍କ ଦର୍ଶନ କରିକିରି ଆସିଲୁ। ଦରୱାଜା ଖୋଲିଗଲା, ଜଗନ୍ନାଥଙ୍କର ଦର୍ଶନ କଲୁ। ଆମକୁ ଲାଗିଲା ଯେମିତି ଆମକୁ ଦର୍ଶନ ଦେବା ପାଇଁ 5 ମିନିଟ୍ ଭିତରେ ଆମେ ଯାଇଛୁ, ଆସିଲା ବେଳକୁ ଦରୱାଜାଟା ଖୋଲିଗଲା, ଆମେ ଦର୍ଶନ କଲୁ। ସେଠି ଅତ୍ୟନ୍ତ ଆନନ୍ଦିତ ହେଲୁ। କାହିଁକି ଏମିତି ମାନେ ଅନୁଭୂତିଟା ମାନେ ବୟାନ କରି ହୁଏନି, ସେଟା ଖାଲି ଫିଲ୍ କରି ହୁଏ। ହେଲା ଖାଲି ଫିଲ୍ କରିବେ, ଯିଏ ଫିଲ୍ କରିଥିବ ସେ ହିଁ ଜାଣିବ ଯେ କ'ଣ ତା ସାଙ୍ଗରେ ଘଟୁଛି। ତେଣୁ ଆମେ ଯେତେବେଳେ ସେଠି ଫିଲ୍ କଲୁ, ଆମେ ଭାବିଲୁ ଆମ ଜଗନ୍ନାଥ। ଆମେ କେବେ ଭାବୁନା ଯେ ଜଗନ୍ନାଥ ଆମର ନୁହନ୍ତି। ଏଇ ଯେଉଁ ମନରେ ଆସୁଛି ଆମ ଜଗନ୍ନାଥ, ଆମ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିବୁନି ତ କେମିତି ହେବ? ଆମେ ଚାଲି ଯାଇଥିଲୁ, ପୁଣି ବୁଲିକି ଆସିଗଲା ବେଳକୁ କବାଟ ଖୋଲି ଯାଇଥିଲା। ତାଙ୍କର ଦୟା, ତାଙ୍କର କରୁଣା ନଥିଲେ କିଛି ବି ହେଇପାରିବନି। ତେଣୁ ଯାହାର ମନରେ ଅଛି ଭକ୍ତି, ତାକୁ ନିଶ୍ଚୟ ଜଗନ୍ନାଥ ଦର୍ଶନ ଦେବେ। ମୋର ତ ଏଇ ବିଶ୍ୱାସ।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ବିଶ୍ୱାସ ହିଁ ଠିକ, କିଛି ମାନେ ମନ୍ଦ ନୁହେଁ, ବହୁତ ଦୃଢ଼ ବିଶ୍ୱାସ। ଆଉ ନାଁଟି କ'ଣ କହିଲେ?
ଜୟଶ୍ରୀ ଦାସ।
ଜୟଶ୍ରୀ ଦାସ। ଜୟଶ୍ରୀ ମ୍ୟାମ୍, ଆପଣ ତ ଦିଲ୍ଲୀ ପଳେଇବେ, ସେଠି ଜୟ ଜଗନ୍ନାଥ ଟିଭି ଦେଖିବାର?
ଦେଖୁଛୁ। ସେଠି ମଧ୍ୟ ହଜ ଖାସରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁକୁ ବି ଆମେ ଯାଉ।
ଆପଣଙ୍କର ହସ୍କସଠୁ କେତେ ବାଟ ପଡୁଛି?
ଦୂର ପଡୁଛି, ଦୂର ପଡୁଛି।
ଇଏ ସାଉଥ ଦିଲ୍ଲୀ, ସେ ୱେଷ୍ଟ ଦିଲ୍ଲୀ।
ଆଜ୍ଞା, ବହୁତ ଦୂର ପଡ଼ିଯାଉଛି, ହଁ।
ତଥାପି ଆପଣଙ୍କ କୋଟଲା ପାଖ ପଡେ ନା ହସ୍କସ?
ଏକା ଡିଷ୍ଟାନ୍ସ ପଡ଼େ, କିନ୍ତୁ ଆମେ କୋଟଲା କମ୍ ଯାଉ, ହଜ ଖାସ ଜାଗା ଯାଉ।
ହସ୍କସର ଭଲ ମନ୍ଦିରଟିଏ ମଧ୍ୟ ଭଳିଆ, ତେଣୁ ସେଠି ବି ବଡ଼ ଆନନ୍ଦର କଥା, ସମସ୍ତ ଜଗନ୍ନାଥ ପ୍ରେମୀମାନେ ବି ସେଠି ଅଛନ୍ତି। ଆଉ ତାର ପ୍ରତିଷ୍ଠାତା ପ୍ରଥମେ ଯିଏକି ଏଡିଡି ପ୍ରଧାନ, ସେ ତ ଆଉ ନଥିବେ ବୋଧେ।
ନାଇଁ ଆଜ୍ଞା।
ସେ ଚାଲିଯିବେଣି, କିନ୍ତୁ ଯାହା ହଉ ତତ୍କାଳୀନ ସମୟରେ ପୁଣି ସଫଦରଜଙ୍ଗ ଡେଭଲପମେଣ୍ଟ ଏରିଆ ସେଭଳି ଜାଗା। ତେଣୁ ଆପଣ ଆପଣଙ୍କ ସର୍କଲରେ ଯେଉଁମାନେ ଅଛନ୍ତି, ଆପଣ ତ ଦେଖନ୍ତି, ଆମର ଓଡ଼ିଆମାନେ ବି ମଧ୍ୟ ଆଉ ଅଛନ୍ତି।
ଆପଣ କିଛି ସେୟାର କରନ୍ତି ନା ନାଇଁ ଏମିତି?
ନିଶ୍ଚୟ ସେୟାର କରୁ। ଆମେ ଯେତେବେଳେ ସେଠିକି ଯାଉ ଆଉ ଦେଖୁ, ସେଠି ମଧ୍ୟ ଏତିକି ପରିମାଣରେ ଭିଡ଼, ସେଠି ମଧ୍ୟ ବହୁତ ଓଡ଼ିଆ ଲୋକଙ୍କ ସାଙ୍ଗରେ ନନ୍ ଓଡ଼ିଆ ବି ବହୁତ ଥାଆନ୍ତି। ଦେଖିଲେ ମାନେ ମନ ଭିତରେ ଗୋଟେ ଗର୍ବ ଅନୁଭୂତି ହୁଏ ଯେ ଆମ ଠାକୁରଙ୍କୁ, ଆମ ଜଗନ୍ନାଥଙ୍କୁ ଦେଖିବା ପାଇଁ ନନ୍ ଓଡ଼ିଆ ଲୋକମାନେ ମଧ୍ୟ ସେତିକି ଭିଡ଼, ସେତିକି ଉତ୍ସାହ ସହିତ ଆସୁଛନ୍ତି। ସେଇଟା ବହୁତ ବଡ଼ କଥା।
ନାଇଁ, ବହୁତ ସୁନ୍ଦର କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା। ତେବେ ଜୟ ଜଗନ୍ନାଥ ଟିଭିର ପ୍ରୟାସ ପ୍ରତ୍ୟେକ ଯାନି ଯାତ୍ରା, ଓଷା ପର୍ବ, ଯେ ବି ସବୁ ପତାକା ଲାଗି ଓଲାଗି ଏସବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ପୁଣି ମହାପ୍ରଭୁ କରନ୍ତୁ ଆପଣ ମଝିରେ ଥରେ ଛୁଟି ଦେଖିକି ଆସିକି ଦର୍ଶନ କରିକି ଯାଆନ୍ତୁ।
ଠାକୁରଙ୍କର ଇଚ୍ଛା, ଠାକୁର ଚାହିଁଲେ ହିଁ ହବ। ସେ ଠାକୁରଙ୍କ ଇଚ୍ଛା, ତାଙ୍କ ଉପରେ ଛାଡ଼ି ଦେଇଛୁ। ସେ ଯେବେ ଚାହିଁବେ ସେବେ ଡୋରି ଲାଗିଲେ ଆମେ ଆସିପାରିବୁ, ଆମ ଇଚ୍ଛାରେ ଆମେ ଆସିପାରିବୁନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଇତିଶ୍ରୀ ମହାନ୍ତି, ମୁଁ ଭୁବନେଶ୍ୱର ଝାରପଡ଼ାରୁ ଆସିଛି।
ଭୁବନେଶ୍ୱର ଝାଡ଼ପଡ଼ା ଜେଲ ପାଖରେ ଘର?
ଆଜ୍ଞା।
ଝାଡ଼ପଡ଼ା ପ୍ରସିଦ୍ଧ ଜାଗା। ଆଉ ଟିକେ ଆଗକୁ ହଁ ମା, କ'ଣ କେମିତି ଅନୁଭବ ରହିଛି ଟିକେ କୁହନ୍ତୁ।
ଶୁଣନ୍ତୁ, ଅନୁଭବ ତ ମୋର ବହୁତ କିଛି ରହିଛି।
ଗୋଟିଏ ଶୁଣନ୍ତୁ, ଆପଣ ଅନୁଭବ ସମସ୍ତେ କୁହନ୍ତି ବହୁତ କିଛି, ଆପଣ ଏମିତି ଗୋଟିଏ ଅନୁଭବ କୁହନ୍ତୁ ଓଡ଼ିଶାବାସୀ ଭାବିବେ ଯେ ଝାଡ଼ପଡ଼ା ଜେଲ ପାଖରୁ ଇତିଶ୍ରୀ ମହାନ୍ତି ଆସିଥିଲେ, ଏମିତି ଅନୁଭବ କଲେ ଜୀବନ ସାରା ଭୁଲି ହେବ।
ଶୁଣନ୍ତୁ ଆଜ୍ଞା, ଅନୁଭବ ହେଉଛି ମୋର ଏଇଟା ଯେ ପ୍ରତ୍ୟେକ ଏକାଦଶୀରେ ପ୍ରାୟ ମୁଁ ଚେଷ୍ଟା କରେ ଆସିବା ପାଇଁ, ଦର୍ଶନ କରିବା ପାଇଁ କାଳିଆକୁ, କିନ୍ତୁ ମୋର ଇଚ୍ଛା ପୂରଣ ବି ହୁଏ। ସବୁଦିନ ଏକାଦଶୀ ଯେଉଁଦିନ ପଡ଼େ, ମୁଁ ସେଇଦିନ ସକାଳୁ ଯେତେବେଳେ ମୋର ଠାକୁର ଘରେ ପୂଜା କରେ, ମୁଁ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ଜଣାଏ ଯେ ହେ ଠାକୁରେ, ମୋତେ ଟିକେ ଆଜି କେମିତି ମୁଁ ପୁରୀ ଯାଆନ୍ତି ଆଉ ତୁମକୁ ଦର୍ଶନ କରନ୍ତି ଆଉ ଅବଢ଼ା ଟିକେ ପାଇକିରି କେମିତି ଆସନ୍ତି, ମୋ ଇଚ୍ଛା କେମିତି ପୂର୍ଣ୍ଣ ହଉ। ଆପଣ ବିଶ୍ୱାସ କରିବେନି, ମୁଁ ମିଛ କହୁନି, ଯେଉଁଦିନ ମୁଁ ଏଇଟା ତାଙ୍କୁ ଜଣେଇଥିବି, ନିଶ୍ଚିତ ସେଦିନ 3ଟା ହଉ, 4ଟା ହଉ, 5ଟା ହଉ, ସନ୍ଧ୍ୟା 7ଟା ବେଳେ ମଧ୍ୟ ମୁଁ ଦିନେ ଆସିଛି ବାଇକ୍ରେ ମୋ ସ୍ୱାମୀଙ୍କ ସହିତ ଆସିଛି, ଆଉ ସିଏ ମୋତେ ଖୁବ୍ ଭଲ ଭାବରେ ଦର୍ଶନ ଦେଇଛନ୍ତି। ଏମିତି ଗୋଟେ ଦିନ ହେଇଛି ଯେ ବହୁତ ଲେଟ୍ ହେଇଗଲା, ରାତି 9ଟା ପାଖାପାଖି ହେଇଗଲା। ସେଦିନ ମନ୍ଦିର ପୁରା ଫାଙ୍କା ହେଇଯାଉଥାଏ, ଅଭଡ଼ା କେଉଁଠି ନଥାଏ। ମୋ ମନ ଭିତରେ କିନ୍ତୁ ଥାଏ ଯେ ଆଜି କ'ଣ ମୁଁ ଫେରିଯିବି ବିନା ଅଭଡ଼ା ପାଇବାରେ? କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସେଦିନ କାଳିଆ ହେଇକିରି ଗୋଟିଏ ଲୋକଟିଏ ଆସିଲେ ଆଉ ମୋତେ ହଠାତ୍ ଯାଚିକିରି ମୋତେ ଅନ୍ନ ହାଣ୍ଡିଟିଏ, ଡାଲମା ହାଣ୍ଡିଟିଏ କହିଲେ, ମା ନିଅ। ମୁଁ କହିଲି କେତେ ପଇସା? ନା, ଆପଣ ଯାହା ଦେବେ ଆପଣଙ୍କ ଖୁସିରେ ଦିଅନ୍ତୁ। ଆଉ ସେଇଦିନ ମୁଁ ସେଇଦିନ ଜାଣିଲି, ମୋ ସ୍ୱାମୀ ମୋତେ କହିଲେ, ହେଇ କାଳିଆ ତୋ ପାଖକୁ ଆଜି ଅଭଡ଼ା ପଠେଇଦେଲା। ଆଉ ସେଇଦିନ ମୁଁ ମୋର ଏମିତି ମୋ ମନ ହେଲା, ମୁଁ କହିଲି ଯାହା ହଉ, ମୋ ମନ ଭିତରେ ଥିଲା ଯେ ମୁଁ ଆଜି ବୋଧେ ପାଇପାରିବିନି, କିନ୍ତୁ ହେଇ ମୋ ମନ କଥା ଜାଣିକି ଠାକୁର ମୋତେ ଆଜି ଅଭଡ଼ା ଦେଲେ।
ଯାହା ମନ ହଉଛି ପଇସା ଦିଅ କହିଲେ, ଆପଣ କେତେ ପଇସା ଦେଲେ?
କାହାକୁ?
ଯୋଉ କହିଲେ କେତେ ପଇସା ଆପଣ? ତଥାପି ଅନୁମାନ।
ହଁ, ତଥାପି ମୁଁ ସେଇ 500 ଟଙ୍କା ଭିତରେ ଦେଇଛି।
ଯାହା ହଉ, ମହାପ୍ରଭୁ ଏମିତି ଅବଢ଼ା ଦିଅନ୍ତି। ଆପଣ ମହାପ୍ରସାଦ ପାଇଛନ୍ତି, ତାକୁ ତ ଘରକୁ ନେଇକି ଗଲେ।
ଆଜ୍ଞା, ମୁଁ ଯେତେବେଳେ ଆସେ।
କେତେ ଜଣ ଖାଇଲେ ଘରେ ବସି?
ଘରେ ଆମେ ପ୍ରାୟତଃ ଖାଇଲୁ, ଆମର ସମସ୍ତେ 10-12 ଜଣ ଆମେ ଖାଇଲୁ।
ଆପଣ ଚିନ୍ତା କରନ୍ତୁ, ଟଙ୍କା 500ର ଏମିତି ଯିଏ ମହାପ୍ରଭୁ ଦେଲେ ସିଏ ନେଲେ, କାରଣ ଭକ୍ତ ଯଦି କିଛି ନ ଦିଏ ତା ମନ ବି ଶାନ୍ତି ହୁଏନି। ଏ ଦୃଷ୍ଟିରୁ ମହାପ୍ରଭୁ ନେଇକି ଗଲେ, ସେମାନେ ନେଲେ ତାଙ୍କଠୁ, କିନ୍ତୁ ନେଲେ 10-12 ଜଣ ଖାଇଲେ। ଚିନ୍ତା କରନ୍ତୁ କିଭଳି ମହାପ୍ରଭୁ ଦେଇଛନ୍ତି। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ନାଇଁ, ମୁଁ ସେମାନଙ୍କୁ କେବଳ ଏତିକି ବାର୍ତ୍ତା ଦେଉଛି ଯେ ପ୍ରକୃତରେ ଭକ୍ତିର ସହିତ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ମନ ଭିତରେ ଅନ୍ତରର ସହିତ ଯିଏ ତାଙ୍କୁ ସ୍ମରଣ କରୁଥିବ ପ୍ରତ୍ୟେକ ଦିନ ଆଉ ତାଙ୍କୁ ଡାକୁଥିବ, ସିଏ ତାର ସବୁ ଇଚ୍ଛା ପୂର୍ଣ୍ଣ କରିବେ। ଆଉ ମୋର ମଧ୍ୟ ଗୋଟିଏ ବହୁତ ତାଙ୍କ ପାଖରେ ଗୋଟିଏ ଛୋଟିଆ ଇଚ୍ଛା ମୋର ଅଛି। ସେ ଇଚ୍ଛାଟା ମୁଁ ଏଇଠି ମାନେ ଲୋକଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଅପେକ୍ଷା କରିଛି ଯେ ସେ ଇଚ୍ଛା ମୋର କେବେ ସିଏ ପୂର୍ଣ୍ଣ କରିବେ। ମୋ ମନରେ ମଧ୍ୟ ଅଛି ଯେ ନିଶ୍ଚିତ ମୋର ସେ ଇଚ୍ଛାଟି ପୂର୍ଣ୍ଣ ହେବ, ଆଉ ଯେଉଁଦିନ ମୋର ସେ ଇଚ୍ଛା ପୂର୍ଣ୍ଣ ହେବ, ମୁଁ ସେଦିନ ପ୍ରଥମେ ଏଇଠିକୁ ଆସିବି।
ବାସ୍ତବରେ ମା ଯାହା କହିଲେ, ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, କାରଣ ସେ ହେଉଛନ୍ତି ଇଚ୍ଛାମୟ ହରି। ଇଚ୍ଛାମୟ ହରି କରତା ସବୁରି, କରିବେ ନିଶ୍ଚୟ ସୁଦୟା, ଆପଣଙ୍କ ଇଚ୍ଛା ପୂରଣ ହେବ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ଆଜ୍ଞା, ମୁଁ ମୋର ନାହିଁ, ମୁଁ ମୋ ଭଉଣୀ ଘରକୁ ଯେତେବେଳେ ଆସେ, ମୁଁ କିଛି ନ କରିକି ଆଗ ସେଇଟାକୁ ଅନେଇକି ଦେଖେ। ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ନାଁ କୁହନ୍ତୁ।
ପ୍ରଭାସିନୀ ପଟ୍ଟନାୟକ, ମୁଁ ଗଞ୍ଜାମରୁ ଆସିଛି।
ପ୍ରଭାସିନୀ ପଟ୍ଟନାୟକ, ଗଞ୍ଜାମ କୋଉ ଜାଗା ମା?
ବୁଗୁଡ଼ା ଗୋଲିଆ।
ବୁଗୁଡ଼ା ବାଲିପଦର। ଆଇ ବଢିଆ ଜାଗାଟିଏ ବୁଗୁଡ଼ା ନା? ହଉ, ଭଞ୍ଜନଗର ଗଲାବେଳକୁ ବୁଗୁଡ଼ା ବାଲିପଦ ରହିକି। ହଉ ମା, ମହାପ୍ରଭୁ ବଗଡ଼ା ଅନ୍ନ ଖାଇବାକୁ ଭଲ ପାଆନ୍ତି, ସେ ବଗଡ଼ାରୁ ବୁଗୁଡ଼ା ହେଇଯାଇନି ତ?
ବୁଗୁଡ଼ା ନାହିଁ, ବଗଡ଼ା।
ମହାପ୍ରଭୁଙ୍କର ଗୋଟେ ଭଲ ପ୍ରସାଦ ବୁଗୁଡ଼ା, ମାନେ ବଗଡ଼ା ଅନ୍ନ। ଆଚ୍ଛା, କ'ଣ ଅନୁଭୂତି ରହିଛି? ଆପଣ ଟିକେ ଖରାରେ, ଭଲ ଖରା ହେଉଛି, ସମସ୍ତେ ବି ଆଉ ଭକ୍ତ ମଧ୍ୟ ଅଛନ୍ତି, ଆପଣଙ୍କର ସବୁଠୁ ବଡ଼ ଅନୁଭୂତି କ'ଣ ଅଛି? ଆପଣ ଟିକେ ଦୟାକରି ଆମର ଭକ୍ତମାନଙ୍କୁ କୁହନ୍ତୁ।
ଅନୁଭୂତି ତ ମୋର ସବୁବେଳେ ଭଗବାନ, ସିଏ ବାପ, ସିଏ ଭାଇ, ସିଏ ସବୁ। ମୋର କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ। ସେ ଜଗା ବଳିଆ ପୁଅ ଝିଅ ତିନିଟା ତାଙ୍କର ଆଗା, ମୋର ସଂସାରରେ କିଛି ନାହିଁ। ସିଏ ସବୁ କଥାରେ ମୋତେ ସାହାଯ୍ୟ କରି କରି ତାଙ୍କ ଆଗା ରଖିଛନ୍ତି। ମୋର କିଛି ନାହିଁ। ସ୍ୱାମୀ ହେଲେ ଗୁଣର ନାହିଁ କି ବୁଦ୍ଧି ନାହିଁ, କିଛି ନାହିଁ। ପରବୁଦ୍ଧିଆ ହେଇକିରି ସେ ରୋଜଗାର ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କୌଣସି ପ୍ରକାର ତାଙ୍କର ନାହିଁ। ଏ ଯେଉଁ ଜଗା ବଳିଆ ଦୁଇଟା ଦେଇଛନ୍ତି, ଆଙ୍କର ମାଧ୍ୟମରେ ସେ ଭଗବାନଙ୍କର ଦୟାରେ ବଞ୍ଚି ଚାଲିଛି, ମଣିଷ ହେଇକିରି ଜୀବନ ଅଛି। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ମୋର।
ଘର ନାହିଁ, ଦ୍ୱାର ନାହିଁ, ଯାହାର କିଛି କେହି ନଥାନ୍ତି ତାର ଜଗନ୍ନାଥ ଅଛନ୍ତି। ଏ ଭାବନା ଆପଣଙ୍କର କେବେଠାରୁ ଆସିଲା?
ସବୁବେଳେ ସେ ଭଗବାନ ମୋର, ଆଉ କେହି ନାହିଁ ମା।
କେମିତି କ'ଣ ଆପଣ କ'ଣ କେମିତି ଅନୁଭବ କଲେ?
ଅନୁଭବ ମୋର ସବୁବେଳେ, ମୋର ଯାହା ଆସେ ସେ ସବୁ କଥାରେ ମତେ।
କେମିତି ସବୁବେଳ ଭିତରୁ ଗୋଟିଏ ବେଳର କଥା କୁହନ୍ତୁ ଆପଣ, ଯୋଉଟାକି ସେଇ ଦିନଠୁ ବିଶ୍ୱାସ ଆସିଗଲା ଯେ ନାଇଁ ପ୍ରଭୁ ଅଛନ୍ତି।
ମୋର କିଛି ନାହିଁ। ଝିଅ ବାହା କଲି 8 ବର୍ଷ ହେଲା, ଟଙ୍କାଟେ ନାହିଁ। ସେ 5 3 4 ଲକ୍ଷ ଟଙ୍କାର ଯାହା ଯେମିତି ଯୋଡ଼େ ସବୁ ଝିଅ ବାହା ହେଲା। ଝିଅ ବାହା ହେଲା ପରେ ଏମିତି କୌଣସି ପ୍ରକାର ସବୁ ବଡ଼ ବଡ଼ କାମ ଯାକ ହେଉଛି, ମୋର କିଛି ନାହିଁ। ସିଏ ଆଗ ସବୁ କରି କରି ଯାଉଛନ୍ତି। ଏବେ ନବଯୌବନ ବେଶ ଦିନ ଆସିଲି, ଆସିକିରି ଏଇଠି ମୋର ଭଉଣୀ ଘର ଗୌଡ଼ବାଡ଼ ସାହି ବିଧବା ଆଶ୍ରମ, ଭଉଣୀ ଘରେ ଗୁଣ୍ଡିଚା ଦିନେ ଥିଲା, ସବୁ ଆସିଲୁ। ପୁଅ ଝିଅ ଜୋଇଁ ନାତି ନାତୁଣୀ ସମସ୍ତଙ୍କୁ ଧରିକିରି ଆସିକିରି ଏଇଠି ଗୌଡ଼ବାଡ଼ ସାହିରେ ରହିଛୁ, ନୀତି ଦର୍ଶନ କରିବାକୁ।
ବହୁତ ସୁନ୍ଦର କଥା, ମହାପ୍ରଭୁ ସବୁ କଥା ମାନେ ମନ ବୁଝୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଟିଭିରେ ଦେଖୁଛୁ। ସେଥିପାଇଁ ଆଉ ବୋଲି କେମିତି ଭଗବାନ ଯାଇକିରି ଟିକେ ମୁଁ ଜୟ ଜଗନ୍ନାଥ ଟିଭି ଟିକେ ଦେଖିବି, କେମିତି ଓରା ହେଉଛି, ଭଗବାନ କେମିତି ମୋତେ ଟିକେ ନେବେ ଦର୍ଶନ କରିବାକୁ। ସମସ୍ତଙ୍କୁ ଧରିକିରି ସେ ଭଗବାନ ଆଗା ଆଣିଲେ। ଏବେ ନବଯୌବନ ବେଶ ଦିନ ଏମିତି ଦଳା ଚକଟାରେ ଏମିତି ପଡ଼ିଗଲି, ସେ ତା ଭଗବାନ ଆଗା ଉଠେଇଲେ, ନହେଲେ ସେ ଭିତରୁ ହେଲେ ଉଠି ପାରିନଥାନ୍ତି, ଏମିତି ଭିଡ଼। ସେ ଆଗା ଉଠେଇକିରି ସବୁ କଥାରେ ଭଗବାନ ରଖିଛନ୍ତି, ମୋର ଆଉ କିଏ।
ମହାପ୍ରଭୁ ଏମିତି ସବୁଥିରେ ଚାହିଁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। 7 ଦିନ ହେଲା ଆସିଥିଲି, କାଳିଆ ପାଖରୁ ଆଜି ବିଦାୟ ନେଇକି ଯାଉଛି ପ୍ରଭୁ। ସବୁଦିନ ପାଇଁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ନମିତା ଅଙ୍ଗୁରାରେ ମୁଁ ଭଉଣୀ ଭଳି ଭାବେ, ମୋ ଭାଇ ଭଳି ଭାବେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। 7 ଦିନ ହେଲା ଆଜି ଆସିକି ଆଜି ପ୍ରଭୁଙ୍କ ପାଖରୁ ବିଦାୟ ନେଇକି ଯାଉଛି। ଠାକୁରଙ୍କ ପାଖରୁ କେବେ ପୁଣି ଆସିବେ? ସବୁର କାର୍ତ୍ତିକ ମାସରେ ମୁଁ ଆସେ, ହବିଷରେ ନୂଆ ବର୍ଷରେ ଥରେ ଆସେ।
ଆପଣ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି, କେମିତି କ'ଣ ଅନୁଭୂତି ଅଛି କୁହନ୍ତୁ। ବହୁତରୁ ଗୋଟିଏ ଭଲ ଅନୁଭୂତି।
ମୋର ସବୁ କିଛି, ମୁଁ ସୁନୁ ଆଶ୍ରୟ, ମୋର ଆଶ୍ରୟ କେହି ନାହିଁ, ଏକମାତ୍ର ପ୍ରଭୁ। ସିଏ ଚାରୋଟି ଝିଅରେ ମୋତେ ଗୋଟିଏ ପୁଅ ଦେଇଛନ୍ତି, ସେ ପୁଅ।
ଗୋଟେ ବଢ଼ିଆ କଥାଟିଏ କହିଲେ। ପ୍ରତି କଥାରେ ମହାପ୍ରଭୁଙ୍କ କଥା ମନେ ପଡ଼ିଲା ବେଳକୁ ତାଙ୍କ ଆଖି ଛଳ ଛଳ।
ମୋର କେହି ଦୁନିଆରେ ଭରସା ନାହାନ୍ତି, ସୁନୁ ଆଶ୍ରୟ, ମୁଁ ସେଇ ମୋର ଆଶ୍ରୟ, ତାଙ୍କ ଆଶ୍ରୟ ନେଇ ଚଳୁଛି ମୁଁ। ଯେତେବେଳେ ମୋ ପାଖରେ 5 ପଇସା ନଥିବ, ପ୍ରଭୁଙ୍କ ପାଖକୁ ମୁଁ ଆସିପାରୁଛି। ଏଥର ମୋ ପାଖରେ 5 ପଇସା ନଥିଲା ଯିବା ଲାଗି, ସମସ୍ତେ ଦେଲେ, ମୁଁ ଆସି 7 ଦିନ ରହିଗଲି। ଏଠି ଗୋଟେ ଧର୍ମ ଝିଅ ମୋର କରିଛି, ସେ ଝିଅ ଘରେ ଆସି ମୁଁ ରହିଛି 7 ଦିନ ହେଲା। ଆଜି ପ୍ରଭୁଙ୍କ ପାଖରୁ ମୁଁ ବିଦାୟ ନେଇକି ଯାଉଛି। ପ୍ରଭୁ ପୁଣି କେବେ ଆଣିବେ ତାଙ୍କ ଇଚ୍ଛା।
ଆପଣଙ୍କର ମହାପ୍ରଭୁଙ୍କ କଥା ମନେ ପଡ଼ିଗଲେ କାନ୍ଦ ଲାଗୁଛି ନା କାନ୍ଦିବା ଏମିତି ସବୁ କଥା କଥା କେ କାନ୍ଦିବା ଅଭ୍ୟାସ ଅଛି?
ଆଜି ବିଦାୟ ନେଇକି ଯାଉଛି, ମତେ କାନ୍ଦ ଲାଗୁଛି। ଆଜି ବିଦାୟ ନେଇକି ଯାଉଛି ପ୍ରଭୁଙ୍କ ପାଖରୁ।
ଆପଣ ପୁରୀରୁ ଯାଉଛନ୍ତି ଯିବାକୁ ସେଇଥିପାଇଁ?
ଆଜି ପ୍ରଭୁ 7 ଦିନ ହେଲା ଆଜି ରହିଥିଲି, ଆଜି ପ୍ରଭୁଙ୍କ ପାଖରୁ ବିଦାୟ ନେଇକି ମୁଁ ଯାଉଛି। ପୁଣି ପ୍ରଭୁ କେବେ ମତେ ଆଣିବେ ତାଙ୍କ ଇଚ୍ଛା।
ଏଇଠି ରହିଯାଉନା, କାହିଁ ଯାଉଛ?
ପ୍ରଭୁଙ୍କ ଇଚ୍ଛା, ମୁଁ ବି ଚାହୁଁଛି ରହିହେଲେ କି ପ୍ରଭୁ ରଖାନ୍ତେ, ମୁଁ ରହିଯାଆନ୍ତି।
ପ୍ରଭୁଙ୍କ ଇଚ୍ଛା ଅଛି ତ ଆପଣ ଯାଉଛନ୍ତି, ଆଉ କାନ୍ଦୁଛନ୍ତି କାହିଁ? ଖୁସିରେ ଯିବା କଥା।
ପ୍ରଭୁଙ୍କ ଇଚ୍ଛା।
ନାଇଁ, ଯଦି ପ୍ରଭୁଙ୍କ ଇଚ୍ଛା ଆପଣ ଦର୍ଶନ କରୁଥିଲେ, ପ୍ରଭୁଙ୍କ ଇଚ୍ଛା
ପଳେଇ ଯାଉଛି ବୋଲି ମୁଁ ତାଙ୍କୁ ଛାଡ଼ି ମତେ କାନ୍ଦ ଲାଗୁଛି।
ପଳେଇ ଯାଉଛି, ଖୁସିରେ ଯାଇ ସମସ୍ତଙ୍କୁ ଖୁସି ବାଣ୍ଟିବା କଥା ନା ଆଉ ନା କ'ଣ? ସମସ୍ତଙ୍କୁ ଖୁସି ବାଣ୍ଟିବେ। ଆଉ ମହାପ୍ରଭୁ ପୁରା ଏଇଠି ରଥରେ ଥିଲେ ଯେ ଦେଖିଲେ ଦୁଃଖ ଲାଗୁଛି, ଆମେ ସଦାବେଳେ ଦେଖୁଥିଲୁ, ଇଏ ମହାପ୍ରଭୁ ମନ୍ଦିର ଭିତରକୁ ପଳେଇଲେ।
ଆଉ ଦୁଃଖ ଲାଗୁନି? ଆମେ ସବୁଦିନ କିନ୍ତୁ ମହାପ୍ରଭୁ କେମିତି ପୁଣି ତାଙ୍କର କର୍ମ କରିବେ ନା, ଆଉ ଆମେ କାନ୍ଦିଲେ କ'ଣ, ବରଂ ଖୁସି ହେବା କଥା ନା। ଆଉ କ'ଣ ପାଇଁ ଏମିତି ମହାପ୍ରଭୁ କଥା ମନେ ପଡ଼ି କାନ୍ଦୁଛି?
ଆଉ କିଛି କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ମହାପ୍ରଭୁ ଶୀଘ୍ର ଡାକି ଆଣିବେ ନା କ'ଣ କହୁଛ?
ମୋର ଯାଜପୁର।
ହଉ, ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆଉ ଜଣେ ମା ଆମ ଗହଣରେ ଅଛନ୍ତି। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ? ଆକୁ ଛାଡ଼, ହଁ କୁହ।
ଯାଜପୁର।
ଯାଜପୁର, ନା କ'ଣ?
ହେଉଛି ପୁଷ୍ପଲତା ରାଉତ।
ପୁଷ୍ପଲତା ରାଉତ ଆସିଛନ୍ତି ଯାଜପୁରରୁ। କ'ଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ କହିଲ ଟିକେ?
ମହାପ୍ରଭୁ ବହୁତ ମାନେ ମୋର ବିଶ୍ୱାସ ବହୁତ, ସେ ବି ଦୁଃଖରୁ ଦୁଃଖ ଇଏ କରିଛନ୍ତି।
ଦୁଃଖରୁ ଉଦ୍ଧାର କରିଛନ୍ତି। କ'ଣ ଦୁଃଖରୁ, ସବୁଠୁ ବଡ଼ ଦୁଃଖ କ'ଣ ଉଦ୍ଧାର କଲେ କହିଲ?
ପିଲା ଦୋଟି ଦେଇଛନ୍ତି ଜଗା।
ମା, କ'ଣ ସବୁଠୁ ବଡ଼ ଦୁଃଖରୁ ଉଦ୍ଧାର କରିଛନ୍ତି କୁହ?
ଏମିତି ଗୋଟେ ଯାଉଥିଲି, ଗୋଟେ ବିପଦରେ ଥାନାରେ ପୁରେଇ ଦେଇଥାନ୍ତେ। ତେଣୁ ସେ ବାଟରେ ଗୋଟେ ଝିଅଟିଏ ଡାକିଲା, ମା, ଆଉ ଏଇ ଅଟୋରେ ଯିବ କି? ମୁଁ କହିଲି ହଁ ଯିବି, ମାଉସୀ ଘର ଯିବି ହରିପୁର। ସେଠୁ କହିଲା ତମ ପୁଅ ଝିଅ କେତୋଟି? ମୁଁ କହିଲି ଦୋଟି ପୁଅ। କହିଲା ନିଅ, କୈବଲ୍ୟ ନିଅ ଆଉ ଭୋଗ ନିଅ। ଭଗବାନ ଦେଲେ। ମାନେ ଏଇଠି ଭଗବାନ ମୋତେ କେତେ ବଡ଼ ଦୁଃଖରୁ ପାର କଲେ। ଆଉ ଯାହା
ତ ତାମାନେ ବାସ୍ତବରେ ଜୀବନର ଯେତେବେଳେ ଦୁଃଖ ଆସେ ସେତେବେଳେ ମହାପ୍ରଭୁ ହିଁ ସାହାଯ୍ୟ କରନ୍ତି।
ଡାକେ ସବୁବେଳେ ମୋର ପ୍ରଭୁଙ୍କୁ, ସକାଳୁ ଉଠି ପ୍ରଭୁଙ୍କୁ ଡାକେ, ଯେତେ ଝଡ଼ି ଝଞ୍ଜା ଆସୁଛି ଉଦ୍ଧାର କରନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ସେ ବଢ଼ିଆ ଲାଗେ ଦେଖ। ସବୁ କିଛି ଏଇ ଯୋଉ ଇଏ ଅନୁଭୂତି ସବୁ ଆମେ ଚାହୁଁ ଆମେ ଯିବା ସେଇଆ। ସେଇ ଯୋଉ ଭଉଣୀ ଆସିଛନ୍ତି ସେ ବି ମୋତେ ସାହାଯ୍ୟ କରନ୍ତି, ତାଙ୍କ ସାଙ୍ଗରେ ଆମେ ଦିହାଙ୍କେ ସାଙ୍ଗ ହେଇକି ଆସିଛୁ ଏଇଭଳି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା।